ବର୍ତ୍ତମାନ ଚା ପିଆ ଚାଲିଛି। ଚଢ଼େଇ ଗୁଡ଼ିକ ଏବଂ ସୁନ୍ଦର ଦେଖାଯାଉଛନ୍ତି। କୁଆଖାଇ ନଦୀରେ ପ୍ରଥମ ବନ୍ୟା ଜଳ ଦେଖନ୍ତୁ।
ସେଠି ବି ବହୁତ ପାଣି।
ସେଠି ବହୁତ ପାଣି, ଏଠି ବହୁତ ପାଣି। ଏଇଟା ହେଲା ଆମ ଗାଁକୁ ଯିବାକୁ ବାଟ। ଏଇଠି ଆମ ବୋର୍ଡ଼ ମରା ହେଇଛି, ମୋ ଗାଁ। ଜୟ ସୀତାରାମ, ଜୟ ସୀତାରାମ। ଇଏ ହେଲା ବୃନ୍ଦାବନ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖିଥିବେ, ଆମ ଏଇଠି କୁଆଖାଇ ନଦୀ ଅଛି। ନଦୀରେ ଆଜି ପ୍ରଥମ ଥର ପାଇଁକା ବନ୍ୟା ଜଳ ଆସିଛି। ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଯାଇକି ତ ଆମ ଗାଁର ପରିବେଶ। ବଢ଼ିଆ ଲାଗିବ ଭିଡ଼ିଓଟି। ଯଦି ଭଲ ଲାଗିଲା, ଟିକେ ମିଠା ମିଠା ବି କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ତ ପ୍ରଥମ ଥର ଯଦି ଆସୁଛନ୍ତି, ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ସନ୍ତୋଷ। ତ ଆଜିର ବ୍ଲଗ୍ଟି, ନଦୀରେ ଆମର ପାଣି, ନୂଆ ପାଣି ପଡ଼ିଛି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଭିଡ଼ିଓଟି। ଆମ ଗାଁରେ କେମିତି କ'ଣ ଗୁର୍ଜ ଫୁର୍ଜ ରହିଛି, ବଢ଼ିଆ ପିକନିକ୍ ସ୍ପଟ୍ ବି ରହିଛି। ଏଠି ଭୋଜି ଭାତ କରିବାରେ ବଢ଼ିଆ ଜାଗା ବି ରହିଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ, କିନ୍ତୁ ବଢ଼ିଆ ଲାଗିବ ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚା ପିଆ, ଚା ପିଇ ସାରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ହେଲା ଆମ ଗାଁକୁ ଯିବାକୁ ବାଟ। ଏଇଠି ଆମ ବୋର୍ଡ଼ ମରା ହେଇଛି, ମୋ ଗାଁ ବଇଁଚୁଆ, ଦେଖିପାରୁଥିବେ। ଆଉ ଏଇଠି ଆମ ମା ତାରିଣୀଙ୍କ ମନ୍ଦିର।
ଜୟ ଭାଇ ପଇଡ଼ ନେଇକି ପଳେଇ ଆଇଲେଣି।
ଆଉ ଏଇଠି ବି ସବୁ ମିଳିବ, ପଇଡ଼ ମିଳିବ। ଆଉ ଟିକେ ପରେ ଦହିବରା ବାଲା ବି ପଳେଇ ଆସିବେ। ଏଠି ହେଲା ଆମ ମାଙ୍କ ମନ୍ଦିର। ଇଏ ହେଲା ଆମ ଗ୍ରାମ ଦେବୀ। ଚାଲନ୍ତୁ, ଚା ଟିକେ ମାରିଦେଇକି ଯିବା। ନଦୀରେ ଦେଖନ୍ତୁ କେତେ ଫୁଲ୍ ପାଣି, ପୁରା ପାଣି, ପୁରା ହାଉସଫୁଲ୍ ପାଣି। ତ ଇଏ ହେଲା କୁଆଖାଇ ନଦୀ। ଆପଣମାନେ ପ୍ରଥମ ଜଳ ଦେଖୁଛନ୍ତି କୁଆଖାଇ ନଦୀରେ।
କଣ କରୁଛି ଦେଖ।
ବଢ଼ିଆ ନୂଆ ପାଣି, ଦେଖିବାକୁ ଭଲ ଲାଗୁଛି, କିନ୍ତୁ ମନ ଦୁଃଖ ବି।
ଗୋଟେ କହିଦେ।
ତ ଟିକେ ଆମର ବ୍ଲଗ ଚାଲିଛି ଆଉ ପ୍ରଥମ ବ୍ଲଗ, ନୂଆ ପାଣିର ବ୍ଲଗ ଏଇଟା।
ମାନେ ନଦୀରେ।
ନଦୀର ନୂଆ ନୂଆ ପାଣି ଆଇଛି, ଟିକେ ବ୍ଲଗ କରୁଛି।
ଅଧା ପାଣି ନଈରେ ଆସିଗଲାଣି।
ନଈରେ ପୁରା ଅଧା ପାଣି ହେଇଗଲାଣି। ଆଉ ଅତି ସୁନ୍ଦର ଲାଗିବ। ଏଠି ବି ଆମ ବଇଁଚୁଆରେ ଇଣ୍ଡିଆନ୍ ବ୍ୟାଙ୍କର ସୁବିଧା ଅଛି ଗ୍ରାମ ପଞ୍ଚାୟତ ପାଖରେ।
କୁଶଭଦ୍ରା ନଦୀରେ ପାଣି ଉଠିଯିବଣି ନା?
ନା।
ହଁ, ଉଠିଯିବଣି।
ନା, ଏଠିକି ଅଧା ପାଣି ଆଇଲା ପରେ କୁଶଭଦ୍ରା ନଦୀକି ଆସିବ। ଚାଲନ୍ତୁ, ହେଲା ବଣୁଆଇଙ୍କ ଦୋକାନ। ଏଇଠି ଆମେ ଟିକେ ଚା ମାରିଦବା। ଚା ଦୁଇଟା ଦିଅ। ଦେଖନ୍ତୁ ଆମ ବଇଁଚୁଆରେ ଗୁର୍ଜ। ଏଠି ପ୍ରାୟ ସବୁବେଳେ ସନ୍ଧ୍ୟାବେଳିଆ ଲୋକ ସବୁ ପ୍ରାୟ ଆସନ୍ତି ବହୁତ ଭୁବନେଶ୍ୱରରୁ ଆଉ ଅଲଗା ବାହାରୁ ସବୁ ବି ଲୋକ ଆସନ୍ତି, ମାନେ ଏଠି ବସା ଉଠା କରନ୍ତି। ଆଉ ସେ ଏଇଟା ଗୋଟେ ସେଲ୍ଫି ପଏଣ୍ଟ। ବଢ଼ିଆ ସୁନ୍ଦର ଭ୍ୟୁ। ଏଇଠିକି ସବୁ ପ୍ରାୟ ଆସନ୍ତି ନଦୀରେ ବଢ଼ି ପାଣି ହେଲେ ଭିଡ଼ିଓ ଫିଡ଼ିଓ କରିବାକୁ ସବୁ। ସେ ନିଜେ ନିଜେ ବ୍ଲକ୍ କୋଡ଼ର ଗୋଟେ। ଏମିତି ଆମ ଗାଁର ପରିବେଶ। ଇଆଡ଼େ ଗଲେ ବାଲିଅନ୍ତା, ଇଆଡ଼େ ସିଧା ଗଲେ ବାଲିଅନ୍ତା। ଏଇଟା ହେଲା ପଞ୍ଚୁଆ। ଇଆଡ଼େ ଗଲେ ରଙ୍ଗବଜାର, ଭୁବନେଶ୍ୱର ଯିବେ। ଏଇଠି ମିଳିବ ବରା, ଗୁଲୁଗୁଲା, ଇଟିଲି ଫିଟିଲି, ଉପମା ଏକା ସବୁ। ଭାଇଙ୍କ ଦୋକାନ ଏଇଟା ବଇଁଚୁଆର। ଏଇଟା ନଦୀ ଉପରେ ଦୋକାନ, ଭାଇଙ୍କର ଫେମସ୍ ଦୋକାନ ଏଇଟା। ଆରେ, ପ୍ରଥମ ପାଣି ଆଇଛି ନା ନଦୀରେ।
ବଢ଼ିଆ ସୁନ୍ଦର ଭ୍ୟୁ ବଇଁଚୁଆର। ଏଇଟା ହେଲା ଆମ ଗୁରୁଜ, ନୂଆ ଗୁରୁଜ। ତାପରେ ପୁରୁଣା ଗୁରୁଜ ଥିଲା, ପୁରୁଣା ଗୁରୁଜ ଖରାପ ହେଇଗଲା ଯେମିତି, ଏଠି ଗୋଟେ ନୂଆ ଗୁରୁଜ ପାଞ୍ଚଟା ତିଆରି ହେଇଛି। ବହୁତ ବହୁତ ଲୋକ ଆସନ୍ତି ସନ୍ଧ୍ୟାବେଳେ, ଏଠି ବସା ଉଠା ସବୁ କରନ୍ତି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଗୁରୁଜ। ଏଠି ନଦୀ ପାଣି ବଢ଼ିଛି।
ଗୁରୁଜଟା କାହିଁ ହୁଏ କହିଲୁ ଟିକେ?
ଗୁରୁଜଟା ଏଇ ନଦୀର ସୁଅକୁ କାଟିବା ପାଇଁକା ଗୁରୁଜ ହୁଏ।
ନଦୀର ସ୍ରୋତଟା କଟିବ ଏକରେ, ତାପରେ
ତାପରେ ଏଇଟା ଆମର ନଦୀଟା ଗହୀର ଜାଗା ତ, ସେଥିପାଇଁକା ଗୁରୁଜ କରିଦେଲେ ନଦୀ ଟିକେ।
ଆକ୍ଚୁଆଲି କାହିଁ ହେଇଛି ନା 1982 ମସିହା ବଢ଼ିରେ।
ବଢ଼ିଆ ସୁନ୍ଦର ଯାଇକି ଏଇଠି ପ୍ରାୟ ଗୁଡ଼ାଏ ବାହାର ଲୋକ ଆଉଛନ୍ତି। ଭଲ ସେଲ୍ଫି ପଏଣ୍ଟ ପୁରା ହେଇଗଲା ଆମ ବଇଁଚୁଆଟା। ବଢ଼ିଆ ସୁନ୍ଦର ଜାଗା କିନ୍ତୁ।
ନା ରେ।
ବଢ଼ିଆ ସୁନ୍ଦର ଜାଗା।
ଆକ୍ଚୁଆଲି ଶୁଣ ଟିକେ।
ଆପଣମାନେ ଆସନ୍ତୁ। ଏଠି ସେଲ୍ଫି ପଏଣ୍ଟ, ଭଲ ଭଲ ଭିଡ଼ିଓ ବି କରିବାକୁ ଭଲ ଲାଗିବ।
ବି ଅବାଗିଆ ହେଇଯାଇଛି। ମୁଁ କହିଲି, ଆକ୍ଚୁଆଲି ଯୋଉ ଗୁରୁଜ କରାହେଇଛି ଯୋଉ ଜାଗାରେ, ଏ ଗୁରୁଜର ପାଣିର ବଳ କାଟେ ଗୋଟେ। ଏଠି କାହିଁକି ଗୁରୁଜଟା କରାହେଲା, ମେନ୍ ପଏଣ୍ଟ ଆସୁନୁ। ଗୁରୁଜ, ଏଇ ଗୁରୁଜ, ଏଇ ଯୋଉ ଦେଖୁଛନ୍ତି, ଏ ଯୋଉ ତଳେ ଗୁରୁଜ ଏମିତି କରାହେଇଛି ନଦୀ ବନ୍ଧ କରକୁ ଏମିତି କରାହେଇଛି।
ଗୁରୁଜ କଲେ କ'ଣ ରାସ୍ତାର ଆମ ନଦୀ ପଠାଟା ଟିକେ ଷ୍ଟ୍ରଙ୍ଗ ରହିବ।
ନଦୀ ପଠାନ 1982 ମସିହାରେ ଏଠି ଘାଇ ହେଇଥାନ୍ତା। ତମରି ଗାଁ ଲୋକ ଆଉ କିଛି ଅଲଗା ଗାଁର ଲୋକ ବା ଏ ପାଖାପାଖି ଯେତେ ଗାଁ ପ୍ରାୟ ଅଛି, କିନ୍ତୁ ତମ ଗାଁର ଅଧିକା ସପୋର୍ଟ ଥିଲା ପାଖାପାଖି ଗାଁ ଲୋକ ଅପେକ୍ଷା ଏଇ ବଉଁଚୁଆ ଗ୍ରାମର ଲୋକ ସପୋର୍ଟ କରିଥିଲେ।
ନାଇଁ, ଘାଇ ଘାଇ ଫିଟିଥିଲା ବାଳଘାଟି ପାଖରେ।
କଣ କି ଏଠି ଘାଇ ଭାଙ୍ଗି ଯାଇଥାନ୍ତା। ନାଇଁ, ଏଠି ବି ଫିଟିଥିଲା, ଏଠି ଭାଙ୍ଗିଥିଲା ନା।
ହଁ, ଏଇଠି ଖାଉଥିଲା।
ତମ ଗାଁ ଲୋକ ଆସିକି ଶୋଇ ପଇଲେ, ମାନେ କହିଲା ଭଳିଆ ମାନେ ଏଠି ରାତିରୁ ଗଲେନି।
ନା ନା ନାଇଁ, ଏଇଠି ଗୋଟେ ଘାଇ ଫିଟୁଥିଲା ଆସ୍ତେ ଆସ୍ତେ।
ହଁ, ଫିଟୁଥିଲା, ଏଇ ଜାଗାରେ।
ଗାଡ଼ଟା ହେଇଥିଲା ଯାଇକି ଏଇ ଜାଗାରେ ଯାଇକି ଗାଡ଼ଟା ହେଉଥିଲା।
କେବିନଟା ହେଇଛି, ତା ତଳେ ଏଇ ପାଖରେ କିନା ଗୋଟେ ଗୋଳିଆ, ବିରାଟ ବଡ଼ ଗୋଳିଆ 1982।
ପୁରା ନାଙ୍ଗା ଭୁଟିଆ ପଡ଼ିଥିଲା ପୁରା ଏଇ ଯୋଉ ଗଛ ସିଧାରେ।
ଏଇ ଗଛ ସିଧା ତ।
ସେଇ ଗଛ ସିଧାରେ ଯାଇକି ଭୁଟିଆ ପଡ଼ିଥିଲା।
ଯୋଉ ଧଉଳି କରେ।
ବଢ଼ିଆ ସୁନ୍ଦର ଦେଖାଯାଉଛି।
ଯାଇଛି, ସିଧା ଯାଇଛି ଭାର୍ଗବୀ।
ସେପଟ ନଦୀ ସେପଟେ ରହିଛି କେଶୁରା, କାମେନା, ବାଙ୍କୁଆଳ ଫାଙ୍କୁଆଳ ଏକା ସାରା ସବୁ ସେପଟେ ନଦୀ ସେପଟେ।
ଗୋଳିଆ ପଡୁଥିଲା।
ବଢ଼ିଆ ଘର ଫର ଏବେ ପୁରା ସବୁ କରିସାରିଲେଣି ସେପଟକୁ। ସେତେ କିଛି ଆଗରେ ଘର ହେଇନଥିଲା।
ଯଦି ନଥାନ୍ତା, ପ୍ରାୟ ଘାଇ ହେଇସାରିଥାନ୍ତା।
ଦିଟା ଚଢ଼େଇ ଉଡ଼ିକି ଏବଂ ସୁନ୍ଦର ଦେଖାଯାଉଛନ୍ତି।
ଗହିରିଆ ହେଇଗଲା, କାହିଁକିନା ଆଗ ଭଳିଆ ନଈ ନାହିଁ, କାହିଁକିନା ନଈ ଆଗରୁ ବହୁତ।
ନଦୀ ଭିତରେ। ଏମିତି ଆମ ବଞ୍ଚୁଆ ଗୁରୁଜର ଦେଖିବାକୁ।
ଉନ୍ନତି ହେଇଯାଇଛି ଏଇ ନଈ ବାଲିରେ।
ଏଇଠି ଗୋଟେ ଭଲ ଚା ଦୋକାନ ଯାଇକି ଏବେ ନୂଆ ଦୋକାନଟେ କରିଛନ୍ତି। ତ ଯିବା ଏବେ ଟିକେ ଚା ପିଇବା। ଚା ପିଇ ସାରିକି
କୁଆଖାଇ ନଦୀ
ଘରକୁ ଯିବା। ଘରୁ ଗାଧେଇ ପାଧେଇ ଆମେ ବାହାରି ଯିବା ଆମ ନିଜ କର୍ମରେ।
ଟୋଟାଲି ଏ ନଦୀଟା ଖାଲ ହେଇଯାଇଛି ଆଉ
ଯିବା ଆମେ ଦୋକାନକୁ।
ନହେଲେ ଆଗରୁ ଏତେ
ତ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ ଟିକେ, ସେୟାର ଟିକେ ଏବଂ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ।
ନଦୀ ପାଣି ନଦୀରେ ଯାଉଛି ଭାରି।
ଆଉ ଯଦି ଟିକେ ଟିକେ ମିଠା ମିଠା କମେଣ୍ଟ ବି ଦେଇପାରନ୍ତି। ବର୍ତ୍ତମାନ ଚା ପିଆ ଚାଲିଛି। ବଢ଼ିଆ ସ୍ପେଶାଲ ଚା। ବଇଁଚୁଆର ନଦୀ ଉପରେ ଚା ଦୋକାନଟା ବଢ଼ିଆ ସୁନ୍ଦର ଦୋକାନ। ନଦୀ ପଠାରେ ପୁରା ଖୁଣ୍ଟ ହେଇଛି, ପୁରା ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ଲୋକ ଆସନ୍ତି, ନଦୀ ପାଣି ଦେଖନ୍ତି ଏବଂ ଚା ଜଳଖିଆଠୁ ଲଗେଇ ସବୁ କିଛି ଏଇଠି ମିଳିବ। କାଲିଠୁ ପଳେଇ ଯାଇଛି ଆଉ।
କେତେଟା? 20ଟା, 20ଟା।
ଆଜି ବନ୍ଦ କରିବ ବୋଲି
ବାଟ ଏଇଟା ହେଲା ଆମ ଗାଁକୁ ବାଟ। ଏମିତି ରାସ୍ତାର ଭିଉ। ଗୋଟେ ଟ୍ରାକ୍ଟର ଗୋଡ଼ି ଲୋଡ଼। ଆମ କଲି ରୋଡ଼ଟା ଠାକୁରଙ୍କର ବ୍ରଜ ଶ୍ରୀ ଶ୍ରୀ ବ୍ରଜମୋହନ। ଗାଧୁଆ ପାଧୁଆ ସରିଗଲା। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ମନ୍ଦିରରୁ ଆସିଲା ପରେ ଦୋକାନକୁ ଯିବା। ଆପଣଙ୍କୁ ସମସ୍ତ ଦୃଶ୍ୟ ବି ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ବର୍ତ୍ତମାନ ଯିବା ମନ୍ଦିର।
ଲିପୁନା, ତମେ ଯିବ? ହଉ, ଆଗ ସେପଟକୁ ଚାଲ, ସେପଟକୁ ଚାଲ, ଏପଟକୁ ଆସ, ଏପଟକୁ ଆ, ଏପଟେ ବସି ପଡ଼ିବ। ଏମିତି ଦେଖିପାରୁଥିବେ, ଏମିତି ରାସ୍ତାର ଭ୍ୟୁ। ଆଗରେ ଆମ ବାଟ ମହାବୀରଙ୍କର ମନ୍ଦିର। ଏଇଠି ଟିକେ ମୁଁ ପୂଜା ଅର୍ଚ୍ଚନା କରେ ବାଟ ମହାବୀରଙ୍କର। ଦର୍ଶନ ଟିକେ କରିଦେଇକି ଯିବା ଦୋକାନକୁ ବାହାରିବା। ଅମରି କ'ଣ ହବ? ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ ପହଞ୍ଚିଲୁ ମନ୍ଦିର ପାଖରେ। ଟିକେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଯିବା। ଲିପୁନା, ଚାବିଟା ଆଣ ହରି, ଚାବିଟା ଆଣ ହରି, ଧରିଥାଅ। ଏଇଠି ଛିଡ଼ା ହେଇଥାଅ। ଏଇଠି ଛିଡ଼ା ହୁଅ, ଏଇଠି ବସିଥାଅ, ନହେଲେ ସେଇଠି।
ସେଠି ବହୁତ ପାଣି, ସେଠି ବି ବହୁତ ପାଣି।
ସେଠି ବହୁତ ପାଣି, ଏଠି ବହୁତ ପାଣି।
ଗୋଡ଼ ଗୋଡ଼।
ଗୋଡ଼ ଓଦା ହେଇଯିବ ନା?
ଆମେ ସେଇଠି ଗାଧେଇବା।
ଏଇଠି ଗାଧେଇବା? ଅ ହଉ, ହଉ, ଧରିକି ବସିଥାଅ, ମୁଁ ଗୋଡ଼ ଗାଧୁଆ ଧୁଇ କରିକି ଆସେ। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରି ଦେଇକି ଯିବା, ହେଲା? ହଉ, ଚାଲ, ଟିକେ ଧୁଆ ଧୁଇ ହେଇଯିବା। ଧୁଆ ଧୁଇ ହେଇକି ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ତ ନିଜ କର୍ମରେ ବାହାରି ଯିବା। ଏଇଠି ଗୋଟେ ବରଗଛ ପୂଜା ହେଉଛି। ଆଉ ଏମିତି ଆପଣ ଦେଖୁଥିବେ ଯାଇକି ମନ୍ଦିରର ଭ୍ୟୁ, ଆଉ ବଢ଼ିଆ ସୁନ୍ଦର ଭ୍ୟୁ, ପୁରା ବିଲ ଗହିର ମଝିରେ ପୁରା ମନ୍ଦିରଟି ହେଇଛି। ଏମିତି ଆଗରେ ସବୁ ଘର ଏବେ ପ୍ଲଟିଂ କରିକି ସବୁ ଘର କାମ କରୁଛନ୍ତି। ଏମିତି ଅଛି ସବୁ ଦୃଶ୍ୟ ମନ୍ଦିରର। ଆଉ ଚାଲନ୍ତୁ, ଧୁଆ ଧୁଇ ହେଇକି ଯିବା। ଆପଣ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା କୋକିବାଲି ରୋଡ଼। ଆଉ କୋକିବାଲିରୁ ଆପଣ ବି ଆସିପାରନ୍ତି। ଆଉ ଏଇଟା ହେଲା କଣ୍ଟାଉଠ ଯିବାକୁ ବାଟ। ଏମିତି ଆପଣ ଦେଖିପାରୁଥିବେ, ଏଇଟା ବାଟ ମହାବୀରଙ୍କର ମନ୍ଦିର, ବଢ଼ିଆ ସୁନ୍ଦର ମନ୍ଦିରଟି। ଆଉ ଏଇଟା ହେଲା ବଞ୍ଚୁଆକୁ ଯିବାକୁ ବାଟ। ତ ଚାଲନ୍ତୁ, ଠାକୁର ଟିକେ ଦର୍ଶନ କରିଦେବା, ଯିବା। ଜୟ ବାଟ ମହାବୀର। ଓମ୍ ଶ୍ରୀରାମ। ଏଠି ହେଲା ମା ବୃନ୍ଦାବତୀ। ଆଉ ମହାବୀରଙ୍କର ପହଡ଼ ପଡ଼ିଯାଇଛି, ଭାଇନା ଆଇଲା ପରେ ପହଡ଼ ଫିଟେଇ। ଆଉ ସୁନ୍ଦର ମନ୍ଦିର, ଦୁଇଟା ଦ୍ୱାରପାଳ ଏଇଠି ଅଛନ୍ତି। ଆଉ ଏଠି ମୟୂର, ଦୁଇପଟେ ଦୁଇଟା ମୟୂର, ଏମିତି ସବୁ ସଖୀମାନେ ଅଛନ୍ତି। ଏମିତି ବଢ଼ିଆ ଦେଖିବାକୁ, ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ପୁରା ମନ୍ଦିରର। ବାହାର ପଟୁ ଆପଣ ଖାଲି ଦେଖନ୍ତୁ ମନ୍ଦିରର କେମିତି ଭ୍ୟୁ। ଆପଣ ଦେଖିବେ ଅବିକା ବାଟ ମହାବୀରଙ୍କର ଦୃଶ୍ୟ। ଭାଇନା ଏବେ ପହଡ଼ ଖୋଲୁଛନ୍ତି। ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ନିଜ କର୍ମରେ ବାହାରି ଯିବା। ଜୟ ଶ୍ରୀରାମ। ଓମ୍ ଶ୍ରୀରାମ, ଜୟ ସୀତାରାମ ପ୍ରଭୁ। ହେଲା ମହାବୀର, ହେଲା ବାଟ ମହାବୀର। ଆପଣମାନେ ମୋ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ ଭାଇନାଙ୍କର ଆଳତି, ବଢ଼ିଆ ସୁନ୍ଦର ଆଳତି କରନ୍ତି ଭାଇନା। ଆଉ କଣ୍ଠଟା ବି ଭଲ ଅଛି। ସବୁ ବନ୍ଦ ହେଉଛି, ସବୁ ବନ୍ଦ ହେଇଯାଇଛି। ତ ଚାଲନ୍ତୁ ଯିବା। କୋଉଟା ଆଳତି ଭିଡ଼ିଓ?
ଉଦରାୟ ସକଳାୟ ଜଗଦ୍ଧିତାୟ ନାଗାର୍ଜୁନାୟ ସ୍ମୃତିୟଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। न च मे निवृत्तिः जानामि धर्मं श्री न च मे प्रवृत्तिः त्वया हृषीकेश हृदे चिताना यथा निजकृतस्मितता करोमि, यथा निजकृतस्मितता करोमि, यथा निजकृतस्मितता करोमि। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्यां च द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव। मनोजवं मारुततुल्यवेगः जितेन्द्रियं बुद्धिमता वरिष्ठः वातात्मजं वानरयूथमुख श्रीरामदूतं शरणं प्रपद्ये, श्रीरामदूत शरणं प्रपद्ये, श्रीरामदूत शरणं प्रपद्ये। मन्त्रहीन क्रियाहीन भक्तिहीन श्रेष्ठ मया देवं प्रभु परिपूर्णः तदस्तु मे, प्रभु परिपूर्णः तदस्तु मे। भजनारविन्दजोळे भक्ति पुष्पाञ्जलि पुष्पं सादरेण समर्पयामि।
ତ ରଖୁଛି ଏବେ। ଜୟ ଜଗନ୍ନାଥ।
ଆମେ ଦେଖିଛୁ 2008ରେ ବଙ୍କା ବଦଳି।